ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଭାରତର ଆନ୍ତରୀଣ ସୁରକ୍ଷା ଏବଂ ସୀମା ସୁରକ୍ଷା ପାଇଁ ଭାରତରେ ବ୍ୟାପକ ରେଜିମେଣ୍ଟ ରହିଛନ୍ତି। ଭିନ୍ନ ଭିନ୍ନ ରେଜିମେଣ୍ଟର ଭିନ୍ନ କାର୍ଯ୍ୟକାଳ ଥିଲେ ମଧ୍ୟ ଭାରତର ସୁରକ୍ଷା ପାଇଁ, ସୀମା ସୁରକ୍ଷା ପାଇଁ ଏମିତି କିଛି କମାଣ୍ଡୋ ଫୋର୍ସ ତିଆରି ହୋଇଛି, ଯାହା ଶତ୍ରୁ ରାଷ୍ଟ୍ରଙ୍କ ପାଇଁ ଏକ ଆତଙ୍କ ସଦୃଶ୍ୟ। ତାରି ମଧ୍ୟରେ ପାରା କମାଣ୍ଡୋ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। 15 ଜୁନରେ ଯେଉଁ ଖୁନି ସଂଘର୍ଷ ହୋଇଥିଲା, ଏଥିରେ ବିହାର ଏବଂ ପଞ୍ଜାବ ରେଜିମେଣ୍ଟର ସୈନ୍ୟମାନେ ଯେଭଳି ବୀରତ୍ୱ ଦେଖାଇଥିଲେ, ତାପରେ ପରେ ଚୀନ ତିବ୍ବତର ଆଶ୍ରୟ ନେଇଛି କି ତିବ୍ବତର କିଛି ପ୍ରଶିକ୍ଷକ ଚାଇନା ସୈନିକମାନଙ୍କୁ ମାର୍ଶାଲ ଆର୍ଟ ଟ୍ରେନିଂ ଦେବେ। କାରଣ ଭାରତର ରେଜିମେଣ୍ଟର ଯବାନମାନେ ମାର୍ଶାଲ ଆର୍ଟ ଜରିଆରେ ହିଁ ଏଭଳି ଚୀନକୁ ମୁହଁତୋଡ଼ ଜବାବ ଦେଇଥିବା କଥା ଆସି। ତେବେ ଯଦି ବ୍ୟାପକ ଫୋର୍ସକୁ ଆମେ ଚିନ୍ତା କରିବା, ତାହେଲେ ଭାରତର ପାରା କମାଣ୍ଡୋ ସ୍ପେଶାଲ ଫୋର୍ସ, ଯେଉଁମାନେ ବିଭିନ୍ନ ଅପରେସନରେ ନିୟୋଜିତ ହୁଅନ୍ତି, ଯେଉଁ ଦୁର୍ଦ୍ଧର୍ଷ ଫୋର୍ସ ଯାହାକୁ ଦେଖିଲେ ଶତ୍ରୁ ପକ୍ଷର ଆତଙ୍କ ସୃଷ୍ଟି ହୁଏ, ଏଭଳି ଫୋର୍ସ ଏବେ ଲଦାଖ ସୀମାରେ ମୁତୟନ ହୋଇଥିବା ସୂତ୍ରରୁ ଜଣାପଡ଼ିଛି, ଯେଉଁମାନଙ୍କର ଆତଙ୍କରେ ଚାଇନା ମଧ୍ୟ ଭଲ ଭାବରେ ଜାଣିଛି ଯେ ଯେତେବେଳେ ବି ଯୁଦ୍ଧର ଗତିପଥ ବଦଳିପାରେ, କାରଣ ଏହି କମାଣ୍ଡୋମାନେ ହିଁ ସେମିତି। ଭାରତର ସୁରକ୍ଷା ଦୃଷ୍ଟିକୋଣରୁ 1966 ପାରା ସ୍ପେଶାଲ ଫୋର୍ସ କମାଣ୍ଡୋଜ ବା ପାରା ଏସ୍ଏଫ୍ କମାଣ୍ଡୋଜ ଗଠନ ହୋଇଥିଲା। ତେବେ ଏହି ଯେଉଁ ଫୋର୍ସଟି ଗଠନ ହୁଏ, ଏହି ଫୋର୍ସ ଭିତରେ ରହିଥିବା ଯବାନମାନଙ୍କର କୃତିତ୍ୱ ଅନେକ ମାତ୍ରାରେ ଏମାନଙ୍କୁ ଏହି କମାଣ୍ଡୋ ଫୋର୍ସରେ ରହିବା ପାଇଁ ବାଧ୍ୟ କରେ। କାରଣ ଗୋଟିଏ ଯବାନର ଶକ୍ତି, ସାମର୍ଥ୍ୟ, ମାନସିକ ଚିନ୍ତା ଏବଂ ତାର ଦୃଷ୍ଟିଭଙ୍ଗୀକୁ ନେଇ ହିଁ ଚୟନ କରାଯାଏ ପାରା ସ୍ପେଶାଲ ଫୋର୍ସ କମାଣ୍ଡୋଜ ଭାବରେ କାମ କରିବା ପାଇଁ। କାରଣ ଏଥିରେ ବିଭିନ୍ନ ସେନା ଚେନ୍ ବେସ୍ରେ ହିଁ ଏହାର ନିଯୁକ୍ତି ଦିଆଯାଏ। ତା ଅର୍ଥାତ୍ 10,000 ସୈନିକଙ୍କ ମଧ୍ୟରୁ ଗୋଟିଏ ସୈନିକ ହିଁ ପାରା ଏସ୍ଏଫ୍ ଭାବରେ କାର୍ଯ୍ୟ କରିଥାଏ। ତେବେ ଏହି କମାଣ୍ଡୋମାନଙ୍କ ପାଇଁ 90 ଦିନିଆ ଏକ ଭୟଙ୍କର ଟ୍ରେନିଂ ବା ପ୍ରଶିକ୍ଷଣ ଦିନ ରହିଥାଏ। ଏଥିରେ ଏମାନଙ୍କର ବ୍ୟାପକ ଶାରୀରିକ, ମାନସିକ ଏବଂ ଏମାନଙ୍କର ଦୃଷ୍ଟିକୋଣକୁ ବାରମ୍ବାର ଯାଞ୍ଚ କରିଦିଆଯାଇଥାଏ ଏବଂ ଏମାନଙ୍କୁ ଏକ ଭିନ୍ନ ଧରଣର ମଣିଷ, ଯିଏ ଶତ୍ରୁ ପକ୍ଷର ପ୍ରତ୍ୟେକ ଟାର୍ଗେଟକୁ, ପ୍ରତ୍ୟେକ ଚ୍ୟାଲେଞ୍ଜକୁ ସହ୍ୟ କରି ପରିଶେଷରେ ଶତ୍ରୁକୁ ବିନାଶ କରିପାରିବ, ଏଭଳି କିଛି 90 ଦିନର ଭୟଙ୍କର ପ୍ରଶିକ୍ଷଣ ଦିଆଯାଇଥାଏ। ଆଉ ଏହି 90 ଦିନର ପ୍ରଶିକ୍ଷଣ ବିଶ୍ୱରେ ମଧ୍ୟ ଏକ ବିଶ୍ଳେଷଣର ତଥ୍ୟ। ତେଣୁ ଏଭଳି ଏକ 90 ଦିନିଆ ଭୟଙ୍କର ପ୍ରଶିକ୍ଷଣ ନେଇଥିବା ପାରା କମାଣ୍ଡୋ ଫୋର୍ସ ମାନଙ୍କ ପାଇଁ ମଧ୍ୟ ସବୁଠୁ ବଡ଼ କଥା ହୁଏ 36 ଘଣ୍ଟା, ଅର୍ଥାତ୍ ଗୋଟିଏ 36 ଘଣ୍ଟା ତା ମଧ୍ୟରେ ରହିଛି, ଯାହା କମାଣ୍ଡୋମାନଙ୍କୁ ବିଫଳତା ଅଥବା ସଫଳତାର ସ୍ୱାଦ ଚଖେଇଥାଏ। କେବଳ ସେତିକି ନୁହଁ, ପାଖାପାଖି ଏହି 90 ଦିନ ମଧ୍ୟରେ ପିଠିରେ 30ରୁ 40 କିଲୋ ଓଜନ ଧରି, ବନ୍ଧୁକ ଧରି ଦୌଡ଼ିବା, ବିଭିନ୍ନ ସାମ୍ନାରେ ବମ୍ର ସାମ୍ନା କରିବା, ଶତ୍ରୁମାନଙ୍କୁ ସାମ୍ନା କରିବା ସହ ଏହି ଦୌଡ଼ ଲଗାଇବା ଆଦି ଇତ୍ୟାଦିର କଠିନ ପରିଶ୍ରମ ଦରକାର ହୁଏ ଏମାନଙ୍କୁ ଟ୍ରେଣ୍ଡ କରିବାରେ। ତ ଯେଉଁ 36 ଘଣ୍ଟା କଥା କହୁଥିଲି, ଏଇ 36 ଘଣ୍ଟାରେ ଶତ୍ରୁମାନଙ୍କର ଟାର୍ଗେଟକୁ ହମଲା କରିବା ପାଇଁ ବିନା ଖାଇବା, ବିନା ଶୋଇବାରେ ଗୋଟିଏ ଅପରେସନକୁ ସଫଳ କରିବା ପାଇଁ ପାରା କମାଣ୍ଡୋମାନଙ୍କୁ ଟ୍ରେନିଂ ଦିଆଯାଇଥାଏ। ଏବଂ ସବୁଠୁ ବଡ଼ କଥା, ଏହା ଭିତରେ ସୈନିକମାନଙ୍କୁ ବାରମ୍ବାର ପାଣିରେ ଡୁବେଇବାର ମଧ୍ୟ ପ୍ରକ୍ରିୟା ଜାରି ରଖାଯାଏ, କାରଣ ନିଶ୍ୱାସ ବନ୍ଦ କରି କେତେ ସମୟ ଜଣେ ସମ୍ଭାଳି ପାରୁଛି ନିଜକୁ। ଏବଂ ଏହା ପରେ ପରେ ବେଳେବେଳେ ତ ଏମିତି ହୁଏ କି ଯେକୌଣସି ସୈନିକକୁ ହାତ ଗୋଡ଼ ବାନ୍ଧି ମଧ୍ୟ ପାଣିରେ ପକାଇ ଦିଆଯାଏ। ଫଳରେ ତାର ସହ୍ୟ ଶକ୍ତି ଏବଂ ତାର ଛୋଟ ଛୋଟ ଯେଉଁ ଶାରୀରିକ ଏବଂ ଇଚ୍ଛା ଶକ୍ତିକୁ ମଧ୍ୟ ଏଠାରେ ପ୍ରକାଶ କରିବାର ସୁଯୋଗ ପାଆନ୍ତି ସୈନିକମାନେ। ବିଶେଷ କରି ସୈନ୍ୟ ଅପରେସନର ଯେଉଁ ଟାର୍ଗେଟ ଦିଆଯାଏ, ଏଥିରେ ଛୋଟ ଛୋଟ ଘଟଣା ଗୁଡ଼ିକୁ ମଧ୍ୟ ଦୃଷ୍ଟି ଦେବା ପାଇଁ ଟ୍ରେନିଂ ଭିତରେ ସୈନିକମାନଙ୍କୁ ଉପଯୋଗ କରାଯାଇଥାଏ। ଯେମିତିକି ସେମାନେ ପାରି ହେବାର କେତୋଟି ଦ୍ୱାର ପାରି ହେଲେ, ଗୋଟିଏ ରୁମ୍ରେ କେତୋଟି ବଖରା ଅଛି, ଗୋଟିଏ ଘରର ସାଇଜ୍ କେମିତି ଅଛି, ଟାର୍ଗେଟ ଠିକଣାର ଭୌଗୋଳିକ ପରିସ୍ଥିତି କ'ଣ ଅଛି, କେଉଁ ବାଟରେ ଗଲେ ଟାର୍ଗେଟରେ ପହଞ୍ଚି ହେବ, କେମିତି ଭାବରେ ଶତ୍ରୁପକ୍ଷକୁ କେଉଁ କେଉଁ ଜାଗାରୁ ଆକ୍ରମଣ କଲେ ଶତ୍ରୁପକ୍ଷ ଦୁର୍ବଳ ହେବେ, ଏସବୁ ଜିନିଷ ବିନା ଖାଇବା ପିଇବାରେ ଦିନ ରାତି ଏକା କରି ଏମାନେ ସେଇ ଟାର୍ଗେଟକୁ ଚେଜ୍ କରିଥାନ୍ତି। ଏବେ ଟ୍ରେନିଂର ମାତ୍ରା ମଧ୍ୟ ଭୌଗୋଳିକ ପରିସ୍ଥିତିକୁ ଦେଖି କେତେବେଳେ ପାହାଡ଼ିଆ ବା ଘାଟି ଅଞ୍ଚଳରେ ଏମାନଙ୍କୁ ଟ୍ରେନିଂ ଦିଆଯାଉଥିବା ବେଳେ ଆଉ କେତେବେଳେ ମରୁଭୂମିରେ ମଧ୍ୟ ଏମାନଙ୍କୁ ଟ୍ରେନିଂ ଦିଆଯାଇଥାଏ। ଏମାନଙ୍କର ସବୁଠୁ ବଡ଼ କଥା ହେଲା, ଏମାନଙ୍କ ପାଖରେ ଦୁଇଟି ପାରାସୁଟ୍ ରହିଥାଏ, ଗୋଟିଏ 15 କିଲୋ ଓଜନର ଆଉ ଗୋଟିଏ 5 କିଲୋ ଓଜନର। ସେ ଟାର୍ଗେଟ୍ ଚୁଜ୍ କରିବା ଯେଉଁ ଦୂରତା ରହିଥାଏ, ଏହାକୁ କେମିତି ଭାବରେ ସେମାନେ ପାର କରିବେ ଏବଂ ଏଥିପାଇଁ କେତେ ଓଜନର ପାରାସୁଟ୍ରେ ଗଲେ ଠିକ୍ ହେବ, ଏହି ଟ୍ରେନିଂ ମଧ୍ୟ ଦିଆଯାଇଥାଏ। ତେଣୁ ସାତଟା ସଦସ୍ୟ ବିଶିଷ୍ଟ ପାରା ଏସ୍ଏଫ୍ ଯେଉଁ କମାଣ୍ଡୋ ରହିଛନ୍ତି, ଏମାନଙ୍କର ପ୍ରଥମ ବୀରତ୍ୱର ଗାଥା ଦେଖାଯାଇଥିଲା 1971ରେ ପାକିସ୍ତାନର ସହ ଯେଉଁ ଯୁଦ୍ଧ। ଅତି ଅଳ୍ପ ସମୟ ମଧ୍ୟରେ ପାକିସ୍ତାନ ଆତ୍ମସମର୍ପଣ କରିଥିଲା ଏବଂ ବାଂଲାଦେଶ ସ୍ୱାଧୀନରେ ପାରା କମାଣ୍ଡୋ ଫୋର୍ସର ବ୍ୟାପକ କାର୍ଯ୍ୟକାରିତା ଉପରେ ସମ୍ମାନଜନକ ଟିପ୍ପଣୀ ମିଳିଥିଲା। ଏହାଛଡ଼ା ଅପରେସନ୍ ବ୍ଲୁ ଷ୍ଟାର, ଅପରେସନ୍ ପବନ, ଯାହାକି 1987ରେ ଶ୍ରୀଲଙ୍କାରେ ହୋଇଥିଲା, ଶାନ୍ତି ସୈନ୍ୟମାନେ ଯାଇଥିଲେ ଶ୍ରୀଲଙ୍କାରେ ଦମନ କରିବା ପାଇଁ। ଅପରେସନ୍ କାକ୍ଟସ୍ 1988ରେ ମାଲଦ୍ୱୀପରେ ହୋଇଥିଲା। ସେମିତି 1990 ମସିହାରେ ଅପରେସନ୍ ରକ୍ଷା, ଯାହାକି କାଶ୍ମୀରରେ ଘଟିଥିଲା। 1999ରେ କାର୍ଗିଲ, ପୁଣି ପାକ୍ ବିରୁଦ୍ଧରେ ପାରା କମାଣ୍ଡୋଜମାନଙ୍କର ବୀରତ୍ୱ ଯଥେଷ୍ଟ ପ୍ରକାଶ ପାଇଥିଲା। ଏବଂ ଯେମିତିକି ଆଗରୁ କହିଥିଲି, ଅପରେସନ୍ ବ୍ଲୁ ଷ୍ଟାର, ଯାହାକି ସ୍ୱର୍ଣ୍ଣ ମନ୍ଦିରରୁ ଆତଙ୍କବାଦୀମାନଙ୍କୁ ବିନା ଯୁଦ୍ଧରେ ବାହାରକୁ ଆଣିବାର ପ୍ରକ୍ରିୟା ଜାରି ରଖିଥିଲା ପାରା କମାଣ୍ଡୋ ଫୋର୍ସ। ଏବଂ ତାପରେ ପରେ ଅପରେସନ୍ ପୱନ ଶ୍ରୀଲଙ୍କାରେ, କାକ୍ଟସ୍ ମାଲଦ୍ୱୀପରେ 1988ରେ, 1995ରେ ରକ୍ଷା କାଶ୍ମୀରରେ, 1999ରେ କାର୍ଗିଲ ଯୁଦ୍ଧରେ ପାକିସ୍ତାନ ସହିତ ଏହି ପାରା କମାଣ୍ଡୋ ଫୋର୍ସମାନଙ୍କର ବୀରତ୍ୱ ପ୍ରକାଶ ପାଇଥିଲା। ଏହାପରେ ପରେ ଅପରେସନ୍ ଖୁକ୍ରି, ଏହା ଏକ ବିଶିଷ୍ଟ ସଫଳତା ଥିଲା ପାରା କମାଣ୍ଡୋଜମାନଙ୍କର। କାରଣ ଏଠି ଆଉ ଏକ ପ୍ରଶ୍ନବାଚୀ ମଧ୍ୟ ଉଠିଥିଲା ଚାଇନା ସୈନ୍ୟମାନଙ୍କୁ ନେଇ। ଏହା ୟୁଏନ୍ ସିକ୍ୟୁରିଟି କାଉନସିଲ୍ ଦ୍ୱାରା ପ୍ରଦତ୍ତ ସୁଡାନର ଏକ ନାଗରିକ ସୁରକ୍ଷା କେନ୍ଦ୍ରକୁ ନେଇ ହୋଇଥିଲା। ନାଗରିକମାନଙ୍କର ସୁରକ୍ଷା ବିଦ୍ରୋହୀମାନଙ୍କ ଠାରୁ ବଞ୍ଚାଇବା ପାଇଁ ଚାଇନା ସୈନିକମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ଯେତେବେଳେ ବିଦ୍ରୋହୀମାନେ ଆକ୍ରମଣ କରିଥିଲେ, ଚାଇନା ସୈନ୍ୟମାନେ ଭୟରେ ବେସ୍ ଛାଡ଼ି ନଥିବା ବେଳେ ଭାରତୀୟ ସୈନ୍ୟମାନେ ଡାକରା ପାଇ ଚାଇନାକୁ ତାଙ୍କ କ୍ୟାମ୍ପରୁ ତଡ଼ି ବିଦ୍ରୋହୀମାନଙ୍କୁ ଗୁଳି କରି ଏହି ନାଗରିକ ଯେଉଁ ରେଷ୍ଟ ସେଡ୍ ଥିଲା ବା ନାଗରିକ ସୁରକ୍ଷା କେନ୍ଦ୍ରରୁ ନାଗରିକମାନଙ୍କୁ ମୁକୁଳେଇଥିଲେ। ଏହା ପାରାକମାଣ୍ଡୋ ଫୋର୍ସର ଏକ ବିଶିଷ୍ଟ କ୍ଷମତା ଥିଲା। ଅପରେସନ୍ 2015ରେ ଯେଉଁ ମିଆଁମାରରେ ଯେଉଁ ଘଟଣା ହୋଇଥିଲା, ତାହା ମଧ୍ୟ ପାରା ସ୍ପେଶାଲ ଫୋର୍ସ କମାଣ୍ଡୋଜମାନଙ୍କର ଆଉ ଏକ ବୀରତ୍ୱର ଗାଥା। ଆଉ ଏବେ 2016ରେ ସର୍ଜିକାଲ ଷ୍ଟ୍ରାଇକ୍, ଏହି ସର୍ଜିକାଲ ଷ୍ଟ୍ରାଇକ୍ରେ ମଧ୍ୟ ପାରା କମାଣ୍ଡୋ ଫୋର୍ସମାନଙ୍କର ବୀରତ୍ୱ ମନେ ରଖିବ ଭାରତ। ଏବେ ଲଦାଖ ସୀମାରେ ପାରା କମାଣ୍ଡୋ ଫୋର୍ସମାନଙ୍କ ମୁତୟନ ନେଇ ଚିନ୍ତାରେ ପଡ଼ିଯାଇଛି ଚୀନ। କାରଣ ଏହି ଦୁର୍ଦ୍ଧର୍ଷ କମାଣ୍ଡୋମାନେ ନିଜ ଦେଶ ପାଇଁ କେବଳ ଆତ୍ମବଳି ଦେବା ଜାଣନ୍ତି। ଏଥିପାଇଁ କୌଣସି ଭୌଗୋଳିକ ପରିସ୍ଥିତି, କୌଣସି ବାଧାବିଘ୍ନ ଏମାନଙ୍କୁ ଅଟକାଇ ପାରେ ନାହିଁ। ପ୍ରତି ଋତୁରେ, ପ୍ରତି ସମୟରେ, ପ୍ରତି ଅଞ୍ଚଳରେ, ଘାଟି, ପାହାଡ଼, ମରୁଭୂମି, ପାଣି, ପ୍ରତିଟି ସ୍ଥାନରେ ପାରା ସ୍ପେଶାଲ ଫୋର୍ସ କମାଣ୍ଡୋ ଯେତେବେଳେ ପାଦ ଦିଏ, ସେତେବେଳେ ତା ଆଖିରେ କେବଳ ଥାଏ ଟାର୍ଗେଟ ଏବଂ ଟାର୍ଗେଟକୁ ହିଟ୍ କରି ସଫଳତା ଆଣିବା ହିଁ ଏମାନଙ୍କର ମୁଖ୍ୟ ଲକ୍ଷ୍ୟ ଥାଏ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ,